ଅବୈଧ ନିର୍ମାଣ ଉପରେ ଚାଲିଲା ପ୍ରଶାସନର ବୁଲଡୋଜର। ଏପରି ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବଜାରରେ। ଦିନକୁ ଦିନ ଏଠାରେ ଜବରଦଖଲ ବଢ଼ିବା ସାଙ୍ଗେ ସାଙ୍ଗେ ରାସ୍ତା ସଂକୁଚିତ ହେବାରେ ଲାଗିଛି, ଯାହାଫଳରେ ଦୈନିକ ଦୁର୍ଘଟଣା ବଢ଼ି ଚାଲିଛି। ଏନେଇ ରବିବାର ସ୍ଥାନୀୟ ପ୍ରଶାସନ ପକ୍ଷରୁ ଝୁମ୍ପୁରା ବଜାରରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ ଉପରେ ବୁଲଡୋଜର ଲଗାଇ ଭଙ୍ଗାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ପ୍ରଶାସନର ଏହି ଆକ୍ସନ ଜବରଦଖଲକାରୀଙ୍କ ମନରେ ଛନକା ପଶାଇ ଦେଇଛି।
କେନ୍ଦୁଝରରୁ ଖଳାନନ୍ଦ ଶର୍ମା, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।